ପିଲାମାନେ, ଆଜି ଗୋଟେ ପୋଏମ୍ ଆଲୋଚନା କରିବା। ତୁମର ଯେଉଁ ଅଛି DSC 2, DSC 2ର ଯେଉଁ ୱାର୍ଲଡ ଲିଟରେଚର୍ ଅଛି, ସେଇ ୱାର୍ଲଡ ଲିଟରେଚର୍ର ୟୁନିଟ୍ 4ରେ ଲାଟିନ୍ ଆମେରିକାନ୍ ପୋଏଟ୍ରି ଯେଉଁ ଅଛି, ୟୁନିଟ୍ 4ରେ ତା'ର ଫାଷ୍ଟ ପୋଏମ୍ ପାବ୍ଲୋ ନେରୁଦାଙ୍କର "Tonight I Can Write", ଏହି କବିତାଟି ଆଜି ଆଲୋଚନା କରିବା। ପାବ୍ଲୋ ନେରୁଦାଙ୍କ ଜନ୍ମ 12 ଜୁଲାଇ 1904 ମସିହା ଏବଂ ମୃତ୍ୟୁ 23 ସେପ୍ଟେମ୍ବର 1973 ମସିହା। ତାଙ୍କ ଜନ୍ମ କେଉଁଠି ପିଲାମାନେ ନା ଚିଲି। ଚିଲି କେଉଁଠି ନା ଯେଉଁ ଲାଟିନ୍ ଆମେରିକା ଆମେ କହୁଛେ, ଦକ୍ଷିଣ ଆମେରିକା ଯେଉଁ ମହାଦେଶ ଅଛି, ତାର ଗୋଟେ ଦେଶ ଚିଲି। ସେଇ ଚିଲିରେ ତାଙ୍କର ଜନ୍ମ ଏବଂ ସେଇ ଚିଲିରେ ହିଁ ତାଙ୍କର ମୃତ୍ୟୁ। ସେଇଥିପାଇଁ ତାଙ୍କୁ ଚିଲିଆନ୍ ପୋଏଟ୍ ବୋଲି ମଧ୍ୟ କୁହାଯାଏ। ଏଇ ଯେଉଁ କବିତାଟି ପବ୍ଲିଶ କରାହେଇଥିଲା ପିଲାମାନେ, ମନେ ରଖ, 1924 ମସିହାରେ। ତ ଆର ଥିମ୍ଟା କ'ଣ ନା ଆର ଥିମ୍ଟା ହେଉଛି ଲଭ୍, ପ୍ରେମ, ପ୍ୟାସନ୍, ମେମୋରି, ଲୋନଲିନେସ୍, ରେମିନିସେନ୍ସ ମାନେ ସ୍ମୃତିଚାରଣ କରିବା, ମନେ ପକାଇବା, ରିମାଇଣ୍ଡ କରିବା, ଆଲିନେସନ୍ ମାନେ ହସ୍ତାନ୍ତରଣ କରିବା। ବୁଝିପାରିଲ ଇଣ୍ଟ୍ରୋଡକ୍ସନ୍? ମୁଁ ଏବେ କବିତାଟିକୁ ଧାଡ଼ି ଧାଡ଼ି ପଢ଼ିକି ତାକୁ ଓଡ଼ିଆରେ ଅନୁବାଦ କରିବି। ତୁମେମାନେ ଶୁଣିକି ମନେ ରଖିବ ଏବଂ ପରୀକ୍ଷାରେ ନିଜ ଭାଷାରେ ଲେଖିବ। Let's start. ପିଲାମାନେ, କବିତାଟିରେ କ'ଣ ହେଇଛି ନା ଆମର ଯିଏ କବି ପାବ୍ଲୋ ନେରୁଦା, ସେ ତାଙ୍କର ପ୍ରେମିକାକୁ ହରେଇଛନ୍ତି। ତାଙ୍କ ପ୍ରେମିକା ଆଉ ତାଙ୍କ ପାଖରେ ନାହିଁ। ସେ କବିତାରେ କହିନାହାନ୍ତି ସେ ତାଙ୍କ ପ୍ରେମିକା ମରିଯାଇଛନ୍ତି କି ତାଙ୍କୁ ଛାଡ଼ିକି ପଳେଇଛି କ'ଣ, ସେମିତି ଡିଟେଲ୍ସ କହିନାହାନ୍ତି। କିନ୍ତୁ ସେ ବର୍ତ୍ତମାନ ତାଙ୍କ ପ୍ରେମିକାକୁ ସେ ହରେଇଛନ୍ତି ଏବଂ ହରେଇକି ଖୁବ୍ ଅନୁତପ୍ତ। ତେଣୁ ଯେଉଁ ଲୋକଟି ପ୍ରେମ କରେ, ସେ ହିଁ ଜାଣିଥିବ ପ୍ରେମିକା ଛାଡ଼ିକି ଗଲେ ତାକୁ କେତେ କଷ୍ଟ ହେଇଥାଏ। ସେଇ ହତାଶା ଭାବ ଭିତରେ ସିଏ ଗୋଟେ ଖୋଲା ଆକାଶ ତଳେ ରାତିରେ ବସିଛନ୍ତି ଏବଂ ବସିକି କ'ଣ କହୁଛନ୍ତି ଦେଖିବା। "Tonight I can write the saddest line." ଆଜି ରାତିରେ ମୁଁ I can write, ମୁଁ ଲେଖିପାରେ, ସ୍ୟାଡେଷ୍ଟ ଲାଇନ୍, ଦୁଃଖ ଧାଡ଼ି ଗୁଡ଼ିକ ମୁଁ ଲେଖିପାରେ। ରାଇଟ୍ ଫର୍ ଏକ୍ଜାମ୍ପଲ୍, କ'ଣ ସେ ଏକ୍ଜାମ୍ପଲ୍ ଦେଇଛନ୍ତି? The night is starry, ରାତିଟା ହେଉଛି ତାରାରେ ପରିପୂର୍ଣ୍ଣ। And the blue stars shiver in the distance, ଦୂରରେ ତାରା ଗୁଡ଼ିକ ଥରୁଛନ୍ତି, ମାନେ ମିଞ୍ଜି ମିଞ୍ଜି କରିବାଟାକୁ ସେ କହୁଛନ୍ତି ଥରୁଛି। The night wind revolves in the sky and sings. ଯେଉଁ ରାତିର ଯେଉଁ ଥଣ୍ଡା ପବନ, ସିଏ ଘୁରୁଛି, ଘୁରି ଘୁରି ଯେଉଁ ଶବ୍ଦ କରୁଛି, ସେଇଟାକୁ ସେ କହୁଛନ୍ତି ସିଙ୍ଗସ୍, ଗୀତ ବୋଲୁଛି। ଏଇଭଳିଆ ସିଚୁଏସନରେ, ମୌସମରେ "Tonight I can write the saddest line." ବୁଝିପାରିଲ? ତାପରେ I loved her, ମୁଁ ତାକୁ ଭଲ ପାଉଥିଲି, ପ୍ରେମ କରୁଥିଲି। And sometimes she loved me too, ସେ ମୋତେ ବେଳେବେଳେ ଭଲ ପାଉଥିଲା। Through nights like this one I held her in my arms. ଏଇଭଳି ଦିନେ ତାରା ଭରା ରାତିରେ ମୁଁ ତାକୁ ମୋର ବାହୁରେ ଧରିଥିଲି। I kissed her again and again under the endless sky. ଏଇ ଯେଉଁ ଆକାଶ ତଳେ, ସ୍କାଏଟା ଏଣ୍ଡଲେସ୍, ଏ ଯେଉଁ ଏଣ୍ଡଲେସ୍ ସ୍କାଏ ତଳେ ମୁଁ ତାକୁ ବାହୁରେ ଧରିକି ବାରମ୍ବାର କିସ୍ କରୁଥିଲି। Loved to her. Then how could one not have loved her great still eyes? How could, କେମିତି ଜଣେ ତାର ଭୁଲି ପାରିବ, ତା ଯେଉଁ ପ୍ରେମ ଭରା ଆଖିକୁ ସେ କେମିତି ଭୁଲି ପାରିବ? Tonight I can write the saddest line. ଆଜି ରାତିରେ ମୁଁ ସ୍ୟାଡେଷ୍ଟ ଲାଇନ୍ ଲେଖିପାରେ। ତାପରେ ଦେଖିବା, To think that I do not have her, to feel that I have lost her. କ'ଣ କହୁଛନ୍ତି? ମୁଁ ତାର ଏବେ ନାହିଁ। To feel that I have lost her, ମୁଁ ତାକୁ ଆଜି ହରେଇ ଦେଇଛି। To hear the immense of night, ଏ ବିଶାଳ ରାତିରେ ମୁଁ ନୀରବତାରେ ମୁଁ ଅନୁଭବ କରିପାରୁଛି। Still more immense without her, ତା ବିନା ମୁଁ ଆଜି ଏକ ବିଶାଳ ନୀରବତା ଭିତରେ ଅଛି। And the verse falls to soul like dew in the pasture. ଏଇ ଯେଉଁ ମୋର ଯେଉଁ ଛନ୍ଦ ଗୁଡ଼ିକ, କବିତା ଗୁଡ଼ିକ ଏଇ ଯେଉଁ ଗୋଚର ପଡ଼ିଆରେ ଯେମିତି କାକର ପଡ଼େ, ସେଇଭଳିଆ ସଦୃଶ। What does it matter that my love could not keep her? What does it matter that my love could not keep her? କ'ଣ ଘଟଣା ଏମିତି ଘଟିଲା, ମୋ ପ୍ରେମ ତାକୁ ବାନ୍ଧି ରଖିପାରିଲା ନାହିଁ। The night is starry, ଆଜି ରାତି ତାରା ପରିପୂର୍ଣ୍ଣ। And she is not with me, ସେ ଆଜି ମୋ ସହିତ ନାହିଁ। ଦିନେ ସେଇ ତାରାଭରା ରାତିରେ ମୋ ସହିତ ଥିଲା, ମୁଁ ତାକୁ ବାହୁରେ ଜାବୁଡ଼ି ଧରୁଥିଲି, ତାକୁ ଏଗେନ୍ ଆଣ୍ଡ ଏଗେନ୍ କିସ୍ କରୁଥିଲି, କିନ୍ତୁ ଆଜି ସେ ନାହିଁ। Then this is all. In the distance someone is singing. ସତେ ଯେପରି ଦୂରରେ କେହି ଜଣେ ଗୀତ ବୋଲୁଛି। ଇନ୍ the distance, ଦୂରରେ। My soul is not satisfied that it has lost her. ଏବେ ବି ମୋ ଆତ୍ମା କେବେ ମୁଁ ନିଜକୁ ଭାବିପାରୁନି ଯେ ସେ ମୋତେ ଛାଡ଼ିକି ପଳେଇଛି, ମୁଁ ତାକୁ ହରେଇଛି। My sight tries to find her. ମୋ ଦୃଶ୍ୟ, ମୋ ଆଖି ତାକୁ ଖୋଜୁଛି, କେଉଁଠି ସେ ଅଛି। As though to bring her closer, ତାକୁ ପାଖକୁ ଆଣିବା ପାଇଁ। My heart looks for her. ମୋ ହୃଦୟ ତାକୁ ଚାହୁଁଛି। As she is not with me. ସେ ଆଜି ମୋ ସହିତ ନାହିଁ। The same night, ଏଇଭଳି ଏକ ରାତିରେ, ହ୍ୱାଇଟନିଂ ଦ ସେମ୍ ଟ୍ରି, ଗୋଟେ ଗଛ ତଳେ ବସିକି ଆମେ ଉଭୟ ପରସ୍ପର ପ୍ରେମ କରୁଥିଲୁ। We of that time are no longer the same. I no longer love her, that's certain, but how I love her. ସେ ସମୟ ଆଜି ନାହିଁ। I no longer love her. ଏବେ ମୋ ପ୍ରେମ ମୋ ପାଖରେ ନାହିଁ। But how I loved her. ମୋ ପାଖରେ ସେ ନାହିଁ, ମୁଁ ତାକୁ ତଥାପି ତାକୁ ଭଲ ପାଉଛି, କେମିତି ତାକୁ ପ୍ରେମ କରୁଛି, ସେ କଥା ମୁଁ କହୁଛି। My voice tried to find wind to touch her hearing. ମୋ ଭଏସ୍, ମୋ ସ୍ୱରକୁ ମୁଁ ଏଇ ପବନ ମାଧ୍ୟମରେ ପଠାଉଛି, ଯା, ତୁ କେଉଁଠି ଅଛୁ, ତାକୁ ଟିକେ ଖୋଜି ଆଣ, ତା କଥା ଶୁଣି ଆଣ ଟିକେ କେଉଁଠି ଅଛି। Another's, she will be another's as she was before my kisses. ସେ ଅନ୍ୟ ଆଡ଼େ କୁଆଡ଼େ ଚାଲିଯାଇଛି ବା ଆଉ କାହାର ହେଇଯାଇଛି। As she was before my kisses, ମୁଁ ତାକୁ ପୂର୍ବରୁ କିସ୍ କରୁଥିଲି, କିନ୍ତୁ ଏବେ ନୁହଁ। Her voice, her bright body, ତାର କଣ୍ଠକୁ, ତା ସ୍ୱରକୁ, ତାର ହ୍ୱାଇଟ୍ କଲର୍ ବଡ଼ିକୁ, ହର୍ ଇନଫାଇନାଇଟ୍ ଆଇଜ୍କୁ, ତାର ଆଖିକୁ। I no longer love her, that's certain, but maybe I love her. ମୁଁ ତାକୁ ଦିନ ଥିଲା ମୁଁ ତାକୁ ଖୁବ୍ ଭଲ ପାଉଥିଲି, ପ୍ରେମ କରୁଥିଲି, କିନ୍ତୁ ଆଜି ନୁହଁ। Love is short, forgetting is so long. ପ୍ରେମଟା ଛୋଟ, କିନ୍ତୁ ଭୁଲିଯିବାଟା ବହୁତ ଲମ୍ବା, ବହୁତ କଷ୍ଟ। Because through nights like this one I held her in my arms. କାରଣ ଏଇଭଳି ଦିନେ ରାତିରେ ମୁଁ ତାକୁ ମୋ ବାହୁରେ ଜାବୁଡ଼ି ଧରିଥିଲି। My soul is not satisfied that it has lost her. ମୁଁ ଆଜି ମୁଁ ତାକୁ ହରେଇ ଦେଇଛି, ପାଖରେ ନାହିଁ। ମୋ ଆତ୍ମା ଆଜି not satisfied, ମନ ହେଉଛି ଆଉ ଟିକେ ଧରିଥାନ୍ତି କି। Though this be the last pain that she makes me suffer and these last verse that I write for her. ସେଇଟା ମୋର ଶେଷ ଯନ୍ତ୍ରଣା ଥିଲା ଏବଂ ଏଇଟା ମୋର ଶେଷ କବିତା, ମୁଁ ତା ପାଇଁ ଆଜି ଲେଖୁଛି। ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି। Have a good day.